କୁଡ଼ା MC ବନ୍ଧୁଗଣ, ଆଜି ମୁଁ ଆମ IMC କମ୍ପାନୀର ଶ୍ରୀ ତୁଳସୀ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଏଇ ତଥ୍ୟ ରଖିବାକୁ ଯାଉଛି। ଭାରତବର୍ଷରେ ଅନାଦି କାଳରୁ ତୁଳସୀକୁ ଏକ ପବିତ୍ର ବୃକ୍ଷ ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ବୈଦିକ ଯୁଗରୁ ଏହି ଗୁଳ୍ମର ଉପାଦେୟତା, ଔଷଧୀୟ ଗୁଣ ଓ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଇଏ ଶୋଷଣ କରୁଥିବା କାରଣରୁ ତାକୁ ମାର ମାନ୍ୟତା ଦିଆଯାଇଛି। ଏଣୁ ତୁଳସୀ ମାତା ମଧ୍ୟ କୁହାଯାଏ। ଏହି ତୁଳସୀ ଆମ ଦେଶରେ ପାଞ୍ଚ ପ୍ରକାର ମିଳିଥାଏ। ସେଇ ପାଞ୍ଚ ପ୍ରକାର ତୁଳସୀ ହେଲା ରାମ ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଏହି ପାଞ୍ଚ ପ୍ରକାର ତୁଳସୀର ସମ୍ମିଶ୍ରଣରେ IMC କମ୍ପାନୀ ଶ୍ରୀ ତୁଳସୀ ଡ୍ରପ୍ ସୃଷ୍ଟି କରିଛି। ଏହି ଶ୍ରୀ ତୁଳସୀ ଡ୍ରପ୍ ଆଜି ଭାରତରେ ଏକ ଜାଗରଣ ସୃଷ୍ଟି କରିଛି। ଏହି ଶ୍ରୀ ତୁଳସୀ ପ୍ରାୟ 200 ରୋଗରୁ ଆମକୁ ମୁକ୍ତି ଦେଇଥାଏ। ଥଣ୍ଡା, କାଶ, ଜ୍ୱର, swine flu, dengue, chikungunya, piles ଏବଂ ଏଇଭଳି ଅନେକ ରୋଗରୁ ଏହି ତୁଳସୀ ମୁକ୍ତି ଦେଇଥାଏ। ତୁଳସୀର ଉପାଦେୟତାକୁ ଆଖି ଆଗରେ ରଖି ଆମ କମ୍ପାନୀ ଏହାର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଶ୍ରୀ ତୁଳସୀରେ ମୁଖ୍ୟତଃ ୟୁଜନଲ୍, ସିଉନଲ୍ ଆଉ କଫିନ୍ ଭଳି ଉପାଦେୟ ଉପାଦାନ ରହିଛି। ୟୁଜନେଲ୍ ଆଣ୍ଟି କ୍ୟାନ୍ସର ହେଇଥିବା କାରଣରୁ ଏହି ଶ୍ରୀ ତୁଳସୀ କ୍ୟାନ୍ସର ରୋଗରୁ ମୁକ୍ତ କରାଇବା ପାଇଁ ସମର୍ଥ ହୋଇଥାଏ। ସିଉନାଲ ଆକ୍ଟିଭ ଫର୍ମେଟିଭ୍, ଅର୍ଥାତ୍ ଆର୍ଥ୍ରାଇଟିସ୍, ବ୍ରୋଙ୍କାଇଟିସ୍, ଏମିତି ଯେଉଁ ଯେଉଁ ରୋଗର ଶେଷରେ ITS ଯୁକ୍ତ ହୋଇଛି, ସେଇଭଳି ରୋଗରୁ ମୁକ୍ତ କରିଥାଏ। କଫିନ୍ ନ୍ୟାଚୁରାଲ ପେନ୍ କିଲର ଅଟେ। ଏଣୁ ଏଇ ଯେଉଁ କଫିନ୍ ଥିବା କାରଣରୁ ଇଏ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ତୁଳସୀର ବହୁଳ ବ୍ୟବହାର ରହିଛି। ଯଦି ଜ୍ୱର ହେଉଥିବ, ଆଇଏମ୍ସିର ଗୋମୂତ୍ର 10 mlରେ 3 ବୁନ୍ଦା ତୁଳସୀ ଦେଇ ଅଧା ଘଣ୍ଟାରେ ଥରେ 3-4 ଥର ଦେବା ପରେ ଜ୍ୱର ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଥାଏ। ସ୍ମୃତିଶକ୍ତି ବୃଦ୍ଧି ପାଇଁ ମଧ୍ୟ ଏହା କାର୍ଯ୍ୟ କରିଥାଏ। ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଜ୍ୱର ଏସବୁ ହେଉଥିଲେ ଶ୍ରୀ ତୁଳସୀ 2-3 ବୁନ୍ଦା ଓ ମହୁ ମିଶାଇ ପ୍ରଦାନ କଲେ ସେଥିରୁ ଉପଶମ ମିଳିଥାଏ। ଏବଂ ନିଆଁରେ ପୋଡ଼ି ଯାଇଥିବା ବ୍ୟକ୍ତି କିମ୍ବା ବିଷାକ୍ତ କୀଟ ଦଂଶନ କରିଥିବା ବ୍ୟକ୍ତିର ସେହି ସ୍ଥାନମାନଙ୍କରେ ଶ୍ରୀ ତୁଳସୀ ଲେପନ କଲେ ଉପକାର ମିଳିଥାଏ। ଯେଉଁମାନଙ୍କର ମୁଣ୍ଡରେ ଉକୁଣି ହେଇଥାଏ, ସେମାନେ ଏଇ ତୁଳସୀକୁ ଲେମ୍ବୁ ରସ ସହିତ ମିଶାଇ ମୁଣ୍ଡରେ ପ୍ରୟୋଗ କଲେ ଉକୁଣିରୁ ମୁକ୍ତି ମିଳିଥାଏ। ଏବଂ କାନ ବ୍ୟଥା କ୍ଷେତ୍ରରେ ତୁଳସୀ 2 ବୁନ୍ଦା ନଖ ଉଷୁମ କରି କାନରେ ପ୍ରୟୋଗ କଲେ କାନ ବ୍ୟଥା ମଧ୍ୟ ଭଲ ହୋଇଥାଏ। ଏହିଭଳି ଆମେ ଏଇ ତୁଳସୀକୁ ସର୍ବୌଷଧି ଭଳି ବ୍ୟବହାର କରିପାରିବା। ଗ୍ୟାସ୍, ବଦହଜମି ଓ ମାନସିକ ଦୁଶ୍ଚିନ୍ତା, ଅନିଦ୍ରା ଏମିତି ସବୁ କ୍ଷେତ୍ରରେ ଏଇ ତୁଳସୀକୁ ବ୍ୟବହାର କରାଯାଇପାରେ। ଏଣୁ ଆପଣମାନେ ଏଇ ତୁଳସୀକୁ ପ୍ରତି ଘରେ ଘରେ ରଖନ୍ତୁ, ଏହାର ପ୍ରୟୋଗ କରନ୍ତୁ ଏବଂ ଆଇ ଏମ ସି କମ୍ପାନୀର ଆସୋସିଏଟ୍ ହେଇ ଏହି କମ୍ପାନୀର ବିଜନେସ୍ ପ୍ଲାନ୍କୁ ବୁଝି ଆପଣ ନିଜର ଉପାର୍ଜନ ବୃଦ୍ଧି ପାଇଁ ମଧ୍ୟ ଉଦ୍ୟମ କରନ୍ତୁ। ଏଇ ଆଶା ସହ ମୁଁ ରହିବି। ଆପଣମାନେ ମଧ୍ୟ ଆଇଏମ୍ସିରେ ଯୁକ୍ତ ହେବେ। ଆଇଏମ୍ସିରେ ଯୁକ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ଶ୍ରୀ ତୁଳସୀ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ନିରୋଗ ଜୀବନ ଜିଅନ୍ତୁ। ଜୟ IMC, good IMC.